ଆମେ ଓଡିଶା ମୋ ପରିବାର ତରଫରୁ ଆଜି ଗୋଟେ ନୂଆ ଫର୍ଦ୍ଦ ଆମ ଯେଉଁ ଅଭିଯାନ, ରକ୍ତଦାନ ଅଭିଯାନରେ ଆପଣମାନେ ଜାଣନ୍ତି ଯେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନର ଆବଶ୍ୟକତା ଏ ରାଜ୍ୟରେ କିପରି ରହିଛି ଏବଂ ତାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସାମାଜିକ ପ୍ରତିବଦ୍ଧତାର ଏ ଅନୁଷ୍ଠାନ ଓଡିଶା ମୋ ପରିବାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଜନଗଣଙ୍କ ସହାୟତାରେ ତାକୁ ଆଗକୁ ନେଇଛି, ଉଲ୍ଲେଖନୀୟ ସଫଳତା ପାଇଛି। ଏପରିକି କୋଭିଡ଼ ଭଳି ବୈଶ୍ୱିକ ମହାମାରୀ ସମୟରେ ମଧ୍ୟ ତାର ଅଭାବକୁ ପୂରଣ କରିଛି ଏବଂ ଆମେ ଗୋଟିଏ ବର୍ଷରେ 1,31,000 ୟୁନିଟ୍ ଯାହାର ଲକ୍ଷ୍ୟ ତାକୁ ମଧ୍ୟ ନେଇଛୁ, ଯେଉଁ ତିରୋଟି ସମୟରେ ଯେତେବେଳେ ରକ୍ତଦାନର ଡିଫିକଲ୍ଟି ଥିଲା କରିବା, ରକ୍ତ ସଂଗ୍ରହ କରିବା। ତେଣୁ ତା ସାଙ୍ଗରେ ଆମେ ଏକ ପ୍ରବାସୀ ଶ୍ରମିକମାନଙ୍କୁ ସହାୟତା, ଯେଉଁମାନେ ରହିଲେ କ୍ୟାନ୍ସର ପୀଡ଼ିତଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ, ଯେଉଁମାନେ ପୀଡ଼ିତ ହୋଇଛନ୍ତି, ଯେଉଁମାନେ କ୍ରିଟିକାଲ କେୟାର ଦରକାର କି ଆବଶ୍ୟକ ଭାବରେ ଯିଏ ଦୁର୍ଗତ ଅବସ୍ଥାରେ ଅଛନ୍ତି ଓଡ଼ିଆ ବାହାରେ କିମ୍ବା ଏଠୁ ବାହାରେ ଯାଇକି ଟ୍ରିଟମେଣ୍ଟର ଆବଶ୍ୟକତା ଅଛି, ସେଥିରେ ମଧ୍ୟ ସହଯୋଗର ହାତ ଓଡିଶା ମୋ ପରିବାର ତାକୁ ଦେଇଛି, ଦେଇ ଆସୁଛି ତାର କ୍ୟାପାସିଟି ଅନୁସାରେ ଏବଂ ବିଭିନ୍ନ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ, ବିଭିନ୍ନ ବେସରକାରୀ ଅନୁଷ୍ଠାନ ତାର ସହାୟତା। ଏବଂ ଏବେ ଆଜିର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ନୂଆ ସେଥିରେ ଆମର ଯେଉଁ ସାମାଜିକ ପ୍ରତିବଦ୍ଧତାର ବିଭିନ୍ନ କାର୍ଯ୍ୟକ୍ରମ, ତା ସାଙ୍ଗରେ ଏକ ନୂଆ ଫର୍ଦ୍ଦ ତାକୁ ଫୋକସ୍ କରାଯାଇ ଯୋଡ଼ାଯାଉଛି, ଯାହା ହେଉଛି ଯେଉଁଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅତୀତରେ ଆହ୍ୱାନ ଦେଇଥିଲେ ଏବଂ ଆଜି ତାର ଆବଶ୍ୟକତା ହେଉଛି ଯେ ଅଙ୍ଗଦାନ ଯେଉଁ କାର୍ଯ୍ୟକ୍ରମ, ଅଙ୍ଗଦାନ, ସ୍ୱେଚ୍ଛାକୃତ ଅଙ୍ଗଦାନ ଅଭିଯାନ, ତାକୁ ଯିଏ ସବୁବେଳେ ଦୀନ ଦୁର୍ଗତଙ୍କ ପାଇଁ ଠିଆ ହେଉଥିଲେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, 106ତମ ଜନ୍ମ ଜୟନ୍ତୀ ଆଗାମୀ ମାର୍ଚ୍ଚ 5ରୁ ହେଉଛି ଏବଂ ସେଇ ଜନ୍ମ ଜୟନ୍ତୀରୁ ଏପ୍ରିଲ 17 ତାଙ୍କର ପୁଣ୍ୟତିଥି ଯାଏଁ, ଶ୍ରାଦ୍ଧ ତିଥି ଯାଏଁ, ତାରି ଭିତରେ ଆମେ ତାଙ୍କ ଜନ୍ମ ଜୟନ୍ତୀ ଯେହେତୁ 106ତମ ଜୟନ୍ତୀ, ତାର 5 ଗୁଣା ମିନିମମ୍ 530 ସ୍ୱେଚ୍ଛାକୃତ ଯେଉଁ ରେଜିଷ୍ଟ୍ରେସନର ଲକ୍ଷ୍ୟ ଧାର୍ଯ୍ୟ ଆମେ କରିଛୁ।